अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମତଃ ମୋ ବାପା ବହୁତ କଷ୍ଟ କରିଛନ୍ତି ମୋତେ ମୋ ଭାଇକି ପଢ଼ାଇବା ପାଇଁ। ତ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଛୁ, ତ ଶିଶୁ ମନ୍ଦିରରେ ବହୁତ ଖର୍ଚ୍ଚ ହୁଏ। ବାବା ଗୋଟେ କଲେଜରେ ଅଛନ୍ତି, କ୍ଲର୍କ ଅଛନ୍ତି, ତ ତାଙ୍କର ଦରମା ବହୁତ କମ୍ ମିଳିଥାଏ। ତ ଆମେ ଦୁଇ ଜଣଙ୍କୁ ପଢ଼ାଇବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ତ ମୋ ଭାଇ ବେଶୀ ଭଲ ପଢ଼େନି, ତ ବାପା ତା ପାଇଁ ବି ସବୁବେଳେ ଗାଳି କରନ୍ତି, ମାମାଙ୍କୁ ବି ପାଟି କରନ୍ତି। ତ ମୁଁ ଚିନ୍ତା କଲି କି ଯଦି ସିଏ ନ ପଢ଼ୁଛି, ତ ମୋତେ ବି ଆଗକୁ କିଛି କରିବାର ଅଛି। ମୁଁ ଏବେ ଘରର ବଡ଼ ଯେହେତୁ ବହୁତ କଷ୍ଟରେ ପାଠ ବି ପଢ଼ିଲି। ବସନ୍ତି ରାତିରେ, ମାମାର ବାବାର କଥାବାର୍ତ୍ତା ହୁଅନ୍ତି, ତ ବାବା ବହୁତ କାନ୍ଦନ୍ତି ବି, ମାନେ କେତେ କଷ୍ଟରେ ସେ ପଢ଼ଉଛନ୍ତି। ବେଳେବେଳେ ଯଦି ନ ଶୋଇଥାଏ, ତ ଦେଖିକିନା ମୋତେ ବି ବହୁତ କାନ୍ଦ ଲାଗେ। ଆମର ବହୁତ ଜମି ବାଡ଼ି ଅଛି, ତ ସବୁ ଜମିର ବାପା ହିଁ ଖିଆଲ ରଖନ୍ତି। କଲେଜ ସହିତ ଜମିବାଡ଼ି, ଘର ସମସ୍ତଙ୍କୁ ସମ୍ଭାଳନ୍ତି।
ସବୁ ସମ୍ଭାଳନ୍ତି।
ଆଜ୍ଞା। ତ ଏବେ ଧାନ କଟା ଟାଇମ୍ ଆସିଲା, ଲୋକମାନେ ଆସିବେ, ରହିବେ, ଖାଇବା ପିଇବା, ସେମାନେ ଯିବେ, ତାଙ୍କୁ କେତେ ପଇସା ଦିଆହେବ, କ'ଣ ହେବ, କେତେବେଳେ କ'ଣ କଟା ହେଉଛି, କେଉଁଠି କଟା ହେଉଛି, କେଉଁ ବିଲରେ କ'ଣ ହେଉଛି, ତ ସବୁ କଥା ବାପା ବୁଝନ୍ତି। ଯେବେ ବାପା ନଥାନ୍ତି, ତ ମୁଁ ବି ଯାଏ ସେଠି, ଦେଖେ ଲୋକମାନେ କ'ଣ କାମ କରୁଛନ୍ତି, ସେମାନେ କେତେବେଳେ ତାଙ୍କୁ କ'ଣ ଦରକାର ହୁଏ, ବିଲକୁ ଯାଇକି ଦେଖେ ସବୁ କ'ଣ କେମିତି ହେଉଛି।
ତ ଝିଅ ଭାବରେ ତମେ ସବୁ କିଛି କର।
ଆଜ୍ଞା।
ବଡ ଝିଅର କର୍ତ୍ତବ୍ୟ ଯାହା ଯାହା ନିଜ ପରିବାର ପାଇଁ କି ସେ ସବୁ କଥା ତମେ କର।
ଆଜ୍ଞା।
ପାଠ ପଢା ସହିତ ମାଙ୍କୁ ହେଲ୍ପ କର, ବାବାଙ୍କୁ ହେଲ୍ପ କର, ସାନ ଭାଇକୁ ବି ପାଠ ପଢାରେ ସାହାଯ୍ୟ କର।
ଆଜ୍ଞା।
ଆଚ୍ଛା, ସାନ ଭାଇ କାହିଁକି ପାଠ ପଢୁନି, ତାକୁ ଟିକେ ବୁଝଉନ।
ପାଠରେ ତାର ଟୋଟାଲ ଇଣ୍ଟରେଷ୍ଟ ନାହିଁ।
ହେଲେ ବି ତ ପଢିବାକୁ ପଡିବ ନା, ତାର ବି ତ ଗୋଟେ ଫ୍ୟୁଚର ଅଛି।
ତାର ଏବେ 10th board exam ଦବ ଏଇ ଫେବୃଆରୀରେ।
ଶୁଣିଲା ବେଳେ ଛାଣିଆ ଲାଗୁଛି, ସେ କେମିତି ପାଠ ପଢିବାକୁ ଚାହୁଁନି?
ସବୁବେଳେ ଗାଡ଼ି, କୋଉ ଗାଡ଼ି କାର ଆଇଲା, କ'ଣ ଆଇଲା, ଗାଡ଼ି ଟ୍ରାକ୍ଟର ଚଲେଇବା।
ସେଇଥିରେ ତାର ସବୁବେଳେ ମନ। ହଉ, ଠିକ ଅଛି, ତାକୁ କୁହନ୍ତୁ ପାଠଟା ମିନିମମ୍ ପାଠଟା ପଢି ଦଉ, ତାପରେ ତା ପାଇଁ ଗୋଟେ ଟ୍ରାକ୍ଟର କିଣିଦେବେ ନହେଲେ ଆଉ।
ସେ କହୁଛି ଯାହା ବି ହଉଛି ହଉ, ପାଠ ପଢି ଲୋକ ସବୁ କ'ଣ କରୁଛନ୍ତି।
ଏଁ? ଜାଣିନି, ଛୁଆଟା ତ କହିଦଉଛି ଆଉ କଣ।
ମୋ ପିଇସିଙ୍କ ଝିଅ ଯିଏ, ତାଙ୍କର ବାହାଘର ରାଜସ୍ଥାନରେ ହେଇଥିଲା। ତ ମାମା ପଳେଇଲେ ରାଜସ୍ଥାନ। ତ ମୋ 10th exam ଥିଲା, ମୋର 10 ଦିନ ଥିଲା, ମୁଁ ପାଠ ପଢ଼ା ଷ୍ଟାର୍ଟ କରିଥିଲି। ମୋତେ ମାମୁଁ ଆସି ନେଇଯାଇଥିଲେ ମାମୁଁ ଘରକୁ। ତ ମାମୁଁ ଘରେ ମାଇଁ ମୋର ଖିଆଲ ରଖନ୍ତି, ସେଠି ମୁଁ ପଢ଼ିଲି। 10th ବି ଫାର୍ଷ୍ଟ କ୍ଲାସ୍ ଆସିଗଲା। ମାମା ଆସିକି ବି ବହୁତ ଖୁସି ହେଲେ। ମାମା କହିଲେ, ଯାହା ହଉ, ମୁଁ ନଥିଲି, ମୋ ଛୁଆ ପାଠ ସାଠ ପଢ଼ିକିନା ଫାର୍ଷ୍ଟ ଡିଭିଜନ ମାରିଲା।
ଘରକୁ ସମ୍ଭାଳିକି ପାଠ ପଢିବା ଏଟା ଭାରି ଟଫ୍।
ତ ତାପରେ +2ରେ ସେମିତି ମୋ ଜେଜେଙ୍କ ଦେହ ଖରାପ ହେଲା, ଠିକ୍ ଏଇ ଡିସେମ୍ବର ଜାନୁଆରୀ କି। ତାଙ୍କ ପାଖରେ ନିହାତି ରାତିରେ ଜଣେ କି ଦୁଇ ଜଣ ରହିବା ଦରକାର ଥିଲା। ତ ସେ ଜମା ରାତିରେ ନିଶ୍ୱାସ ନେଇପାରିବେନି, ଖାଲି ହିକା ହେବ, ମଝିରେ ମଝିରେ ଖାଲି କହିବେ ପାଣି ଦିଅ, ପାଣି ଦିଅ। ରାତିକି ସେ 5 ଲିଟର ଖଣ୍ଡେ ପାଣି ପିଇଦେବେ। ତାଙ୍କ ପାଇଁ ଖାଲି ପାଣି ଦରକାର, ଗରମ ପାଣି ହିଁ ପିଇବେ ସେ, ଥଣ୍ଡା ଜମା ପିଇବେନି। ତାଙ୍କ ପାଖରେ ରହିକି ମୁଁ ଜମା ରାତିରେ ଶୋଇପାରେନି। କାଉନସିଲ୍ ଏକ୍ଜାମ୍ ବି ମୁଣ୍ଡ ଉପରେ ଥାଏ। ସେ ରୁମ୍ରେ ମୋତେ ଜମା ନିଦ ଆସେନି, ସବୁବେଳେ ରାତି 2ଟା, 3ଟା, 4ଟା ଏମିତି ହେଇଯାଏ ଶୋଇଲା ବେଳକୁ। ତ ମୁଁ ସେଇ ଟାଇମ୍ରେ କ'ଣ କରେ, ଯେଉଁମାନେ ସବୁ ଶୋଇଥିବେ, ମୁଁ ସେଇ ଟାଇମ୍ରେ ଉଠିକି ପଢ଼ୁଥାଏ। ଘରେ ବି ପୁରା ଏତେ ବଡ଼ ଘର ହେଲା ବେଳକୁ ଏକୁଟିଆ ଡର ଲାଗେ, କବାଟ ଦେଇକି ଏକା ବସି ପଢ଼େ। ଯେତେବେଳେ ନିଦ ଆସିବ ସେଇଠି ଶୋଇପଡ଼ିବି। ଜେଜେ ଆସିକି ବସିକି ମୋତେ ପାଣି ମାଗିବେଣି, ଉଠିଲୁ ଉଠିଲୁ, ପାଣି ଦେଲୁ, ପାଣି ଦେଲୁ। ତ ତାଙ୍କୁ ଖିଆଲ ବି ରଖିକିନା ପାଠ ପଢ଼ିବାକୁ ପଡ଼ିଲା। +2ରେ ସେକେଣ୍ଡ ଡିଭିଜନ ଆସିଲା, ତ ବାପା ଟିକେ ଖୁସି ହେଲେ। ବାକି କହିଲେ କି ସବୁ ପିଲା ସାଇନ୍ସ ନେଇକି ଏତେ ଭଲ କରନ୍ତିନି। ବାପା ବି ବହୁତ ଖୁସି ହେଲେ।
ଏଇଟା ତ ଖୁସି ହବାର କଥା ଯେ ଝିଅଟି ହେଇକି ତମେ ଏତେ ଦାୟିତ୍ୱବାନ, ଏତେ ବୁଦ୍ଧିମାନ, ଅସୁବିଧା ବେଳେ ବି ବାପା, ଜେଜେବାପା ସମସ୍ତଙ୍କ କଥା ବୁଝୁଥିଲ, ମା ନଥିଲା ବେଳେ ଘର କଥା ବୁଝୁଥିଲ, ତା ସହିତ ପାଠ ପଢାରେ ବି ଧ୍ୟାନ ରଖୁଥିଲ। ତ ତମକୁ ଲାଇଫରେ କିଛି ଗୋଟେ କରିବାର ଅଛି, ନିଜ ପରିବାରକୁ ଦେଖିବାର ଅଛି, ଏଇ ମନୋଭାବ ରଖିକି ତମେ ଆଗେଇ ଚାଲିଛ।
ନାଇଁ ଦିଦି, ମୋର ଗୋଟେ ବଡ଼ ଏମ୍ ଅଛି କି ମୁଁ ଗୋଟେ ସବ୍ ଇନ୍ସପେକ୍ଟର ହୁଏ। ତ ଆମ ଘରେ ସେଇଟା ପସନ୍ଦ କରୁନାହାନ୍ତି। ବାବା ଚାହୁଁନାହାନ୍ତି କି ମୁଁ NCC କରେ। ଜେଜେ ବି କହୁଛନ୍ତି ଯେ ତୁ ପୋଲିସ ସବୁ, ରାତିରେ କୋଉଠି ରହିବୁ, କ'ଣ କରିବୁ?
ଯେହେତୁ ତମେ ଝିଅଟି, କାଳେ ତମର କଣ ଅସୁବିଧା ହବ, ତମ ପାଇଁ କି ସେ ଅଧିକା ଚିନ୍ତିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।